ବାବାଜୀ ପୁଣ୍ୟ ଦେଖିଲ। ଯା ସେ ବାବାଜୀ କହିବୁ ତୋର ପୁଣ୍ୟ ହେଇନି ପର୍ଯ୍ୟନ୍ତ ତୃତୀୟ ପାବଚକୁ ଆସିବା ପାଇଁ।
ବାহ।
ଯଦି ଦିଅନା ଦଉଛି ଦଉ, ନହେଲେ ନାହିଁ।
ହଁ।
ଆସିଲା ମା, କହିଲା ବାବାଜୀ, କାଳିଆ ମନା କରୁଛି ତମର ଏପର୍ଯ୍ୟନ୍ତ ପୁଣ୍ୟ ହେଇନି, ଏ ଦ୍ୱିତୀୟ ପାବଚରୁ ତୃତୀୟ ପାବଚକୁ ଯିବା ପାଇଁ।
ଏଇ ଏଇ ହେଇନି। ଯିବାକୁ ଆଉ।
ବାବାଜୀ କି କହିଲେ? କହିଲେ ମା ଶୁଣିଲୁ ତ, ତୋ ଠାରୁ ଭାଗ୍ୟବତୀ କି ସବୁଦିନ ତୁ ଯାଉଛୁ 22 ପାବଚ ଚଢୁଛୁ ଆଉ ଗଣୁଛୁ,
ଏଇ ହଁ, କିଏ ଅଛି ଆଉ? ଗଳୁଛୁ।
ୟାର କେତେ ପୁଣ୍ୟ ତୁ ମା ବୁଝିପାରିବୁ।
ନାଇଁ ନାଇଁ।
ମୁଁ ଜଣେ ବାବାଜୀ ଏଇଠି ଗଳ୍ପ ଗଳ୍ପ ବସିଲିଣି, କାଳିଆ କହୁଛି ମୋର ପୁଣ୍ୟ ହେଇନି ଦ୍ୱିତୀୟ ପାବଚ ଛାଡି ତୃତୀୟ ପାବଚକୁ ଯିବା ପାଇଁ।
ଆଉ
ତୁ 60 ବର୍ଷ ଧରି 22 ପାବଚ ଚଢୁଛୁ ଆଉ ଗଣୁଛୁ ମା।
ଗଳୁଛୁ ଗଳୁଛୁ।
ଏ ମା, ଆଉ ଦିଅନା ପଇସା ଦରକାର ନାହିଁ, ବାରାଣସୀ ତ ଆଉ ଯିବା ଦରକାର ନାହିଁ।
ଓ ନାଇଁ ନାଇଁ, ଯିବା ଦରକାର ନାହିଁ।
ମୁଁ କିଏ ଜାଣୁ, କାଳିଆ ଯୋଉଠିକି ପଠେଇଛି ଯିବା ପାଇଁ ଇଚ୍ଛା କରିଥିଲୁ ମା, ମୁଁ ସେଇ ବାରାଣସୀର କାଶୀ ବିଶ୍ୱନାଥ କଳ୍ପ କଳ୍ପ ଧରି ଏ 22 ପାବଚ ଦ୍ୱିତୀୟ ପାବଚ ଆଜି ପର୍ଯ୍ୟନ୍ତ ବସିଛି।
କିଏ ବାବା? ହଁ ହଁ
ଯାଇଥିବା ଆପଣମାନେ ଆଜ୍ଞା ପୁରୀ, ଠିକ 22 ପାବଚ ଚଢିବାକୁ ଦେଖିବେ ବାଁ ପଟେ ଲେଖାଯାଇଛି କାଶୀ ବିଶ୍ୱନାଥ ମନ୍ଦିର।
ହଁ ହଁ ହଁ। ଆରେ ବାବାରେ,
କଳ୍ପ କଳ୍ପ ଧରି ମୁଁ ବସିଛି, କିନ୍ତୁ କାଳିଆ କହୁଛି ମୋର କ୍ଷମତା ନାହିଁ, ପୁଣ୍ୟ ହେଇନି ତୃତୀୟ ପାବଚକୁ ଯିବା ପାଇଁ।
ନା। ଆଉ
ମା ଏ ମା, ତୋ ଗାଁ ବାଲାକୁ ଯାହା କହିବା ଆଉ ପଇସା ଚାନ୍ଦା ଦରକାର ନାହିଁ, ଏଇଠି ସବୁଦିନ ବିଶ୍ୱନାଥକୁ ଦର୍ଶନ କରନ୍ତୁ।
ହଁ, ଏଇ ଦର୍ଶନ କରିବୁ ଏଇଠି।
କହିଲେ ସକଳ ତୀର୍ଥ ଗୋଚରରେ ଅଧିକା ଯିବି। ଆପଣମାନେ ବର୍ଷକେ ବାପା ଥରୁଟିଏ ଯଦି ଶ୍ରୀକ୍ଷେତ୍ର ମାଡ଼ି ଯାଆନ୍ତି, ଆଉ କୁଆଡ଼େ ଯିବା ଦରକାର?
ଆଉ କୁଆଡ଼େ ଯିବା ଦରକାର ନାହିଁ।
ସବୁ ଏଇଠି ଯେତେ ଦେବତା ଅଛନ୍ତି ସବୁ ଦେବତା ଶ୍ରୀକ୍ଷେତ୍ରରେ ମାଡ଼ିକି ବସିଛନ୍ତି।
ଏଇଠି। ହଁ ହଁ।
କାଳିଆର ସାନ୍ନିଧ୍ୟ ପାଇବା ପାଇଁ ଆମେ ପଇସା ହେଇଗଲେ କଣ ନା ମୁଁ ବୃନ୍ଦାବନ ଯିବି, ମୁଁ କାଶୀ ଯିବି, ନଦିଆ ନବଦ୍ୱୀପ ଯିବି, ଚାରିଧାମ କରିବି, ମୂଲ୍ୟ କିଛି ନାହିଁ।
ଆଉ କାଶୀ ଯିବି, ଚାରିଧାମ କରି। ଆଉ କିଛି ଲାଭ ନାହିଁ।
ଜଣେ ବ୍ୟକ୍ତିଙ୍କର ବର୍ଷକରେ ଥରୁଟିଏ ଯଦି ଶ୍ରୀକ୍ଷେତ୍ର ଧାମ ଚାଲିଯାଏ, ଯେତିକି ପୁଣ୍ୟ ଅର୍ଜନ କରେ, ଇଏ ପୁଣ୍ୟ କୋଉଠି ମିଳେ?
ବାহ। ହଁ, କୋଉଠି ମିଳିବ?
ଗଲା ଦ୍ୱିତୀୟ ପାବଚ, ତୃତୀୟ ପାବଚକୁ ଯିଲା।
ହଁ ହଁ। ଉଠ ଉଠ।
ତୃତୀୟ ପାବଚରେ ହେଲା କଣ?
କଣ?
ଜଣେ 16-17 ବର୍ଷ ଝିଅଟି କାଳିଆକୁ ଦର୍ଶନ ଶେଷ କରି ମାର 22 ପାବଚ ଚଢି ଚଢି ଆସୁଛି,
ହଁ। ଆରେ। ହଁ ହଁ।
ଗଢି ଗଢି ଆସୁଛି। 24 ବର୍ଷ ଜଣେ ଯୁବକ ହସ୍ତରେ ଫୁଲ ଡାଲିଆ କାଳିଆକୁ ଦର୍ଶନ କରିବା ପାଇଁ 22 ପାବଚ ଉଠି ଉଠି ଚାଲିଛି।
ଆରେ। ହଁ। ଆରେ। ହଁ।
ଏ ଝିଅଟି ଗଡି ଗଡି ଆସୁଛି, ପୁଅଟି ଉଠି ଉଠି ଚାଲିଛି।
ବାବା।
ପୁଅ ତୁଣ୍ଡରେ ଅଛି ଜଗନ୍ନାଥଙ୍କର ଧ୍ୟାନ, ଝିଅଟି ଦର୍ଶନ ଶେଷ କରି ଗଡି ଗଡି ଆସୁଛି, ପୁଅଟି ଉଠି ଉଠି ଚାଲିଛି।
ହଁ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं।
ଭଲ ଭଳିଆ। ହଁ,
ଏ ବାବୁ, ଆପଣଙ୍କୁ କଣ ଦେଖାଯାଉନି ନା କଣ?
କଣ ହେଲା? ତୋ ଆଖିରେ କଣ ପୋକ ପଡିଛି ନା କଣ?
ତମେ ମୋ ସାଙ୍ଗରେ ଧକ୍କା ହେଇ ମତେ ତଳେ ପକେଇ ସାରିଲଣି, ମତେ କହୁଛ ପୋକ ପଡିଛି।
ଗୁଣ ବାଣ୍ଟି।
ଅରେ, ମତେ ଫାଉଲ ମାରିକିରି ମୋ ଗୋଡ ଛୋଟା କରି ସାରିଲୁଣି।
ତମେ କୁଆଡେ ଯାଉଛ?
ତୁ କୁଆଡେ ଯାଉଛୁ?
ମୁଁ ଘରକୁ ଫେରୁଛି କାଳିଆ ଦର୍ଶନ କରି।
ମୁଁ କାଳିଆକୁ ଦର୍ଶନ କରିବି ଯାଉଛି।
କାଳିଆକୁ ଦର୍ଶନ କରିବାକୁ ଯାଉଛ?
ହଁ।
ଆରେ ଯାର ଚକା ଚକା ମୁହଁ, ଆଖି ଆଉ ଗୋଡ ହାତ ଖଣ୍ଡିଆ, ତାକୁ ଦର୍ଶନ କରିବାକୁ ଏତେ ଉଚ୍ଛନ୍ନ, ମୋ ସାଙ୍ଗରେ ଧକ୍କା ଲଗେଇ ସାରିଲଣି।
ହାଣିଦେବି, ହାଣିଦେବି, ପୁରା ନିର୍ମଳ କରିଦେବି। ମତେ ଚିହ୍ନିଛୁ? ସବୁ କରିବୁ, ମୋ କାଳିଆର ନିନ୍ଦା ଯଦି ଥରେ କରିବୁ, ତୋ ଜିଭଟାକୁ ଉପାଡ଼ିକି ପୁରା ଫୋପାଡ଼ି ଦେବି।
କ୍ରୋଧାନ୍ୱିତ ହେଲା ସେଦିନ ଯୁବକ, କାଳିଆର ନିନ୍ଦା ଶୁଣିଲା ଇଏ ଯୁବତୀ ମୁଖ।
ଆଉ ମତେ ନିନ୍ଦା ସେଗୁଡ଼ା କରୁନା ଜମା, ମାରିଦେବି ପୁରା।
ମତେ ନିନ୍ଦା କର, ମୋ ପ୍ରଭୁକୁ ନିନ୍ଦା କରେ ନା। ଶୁଣ, ଯାହାକୁ ନିନ୍ଦା କରୁଛୁ କହୁଛୁ ହାତ, ଖଣ୍ଡିଆ ପାଦ,
ବାସ୍।
ପାଦ ଜାଣିଛୁ?
ତା ମହିମା ଜାଣିଛୁ? ଯଦି ପାଠ ପଢିଥା, ଗୀତା କହିବି, ଭାଗବତ କହିବି, ମାନସ କହିବି, ତତ୍ତ୍ୱ କହିବି, ମୋ କାଳିଆର ମହିମା ଅଛି କି ନାହିଁ ତୁ ବୁଝିବୁ।
ଏଇ ଆଉ କହିବି କହିବି, ହଁ ବୁଝିବୁ। ତୁ ନାରୀଟା କଣ ଜାଣିବୁ?
ଯଦି କହୁଛୁ କାଳିଆର ଚକୁଳି ପିଠା ଭଳି ଆଖି, ମୋ ପ୍ରଭୁର ଆଖି ବିଷୟରେ କିଛି ଜାଣୁ?
ଆଖି ଜାଣିଛୁ?
ନାଇଁ।
ଜାଣିନୁ?
କାହିଁକି ମୋ ପ୍ରଭୁର ଚକୁଳି ପିଠା ଭଳି ଆଖି?
ଶୁଣ
କହିଲା ଯୁବକ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ନୟନ ନାହିଁ ନିରଞ୍ଜନ ସକଳ କରେ ବିଲୋଚନ।
କହିଲା। ହଁ
ଯାହାକୁ କହୁଛୁ ଆଖିଟା ଚକୁଳି ପିଠା ଭଳି, ନୟନ ନାହିଁ କିନ୍ତୁ ସିଏ ନିରଞ୍ଜନ।
ବଢିଆ। ହଁ ନିରଞ୍ଜନ ସୂର୍ଯ୍ୟ
ନିରଞ୍ଜନ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ଦେଖିବା ପାଇଁ ଗୋଲ, ମୋ ପ୍ରଭୁର ଆଖି ଦୁଟି ସେଇଥିପାଇଁ ଗୋଲ।
ଗୋଲ ଗୋଲ।
ମାର ଯଦି କାଳିଆର ଦୁଇ ଆଖି, କଣ ଦୁଇଟା ଯାକ ସୂର୍ଯ୍ୟ?
ହଁ
ନାଇଁ।
ଆଉ
ପ୍ରଭୁର ଗୋଟିଏ ନେତ୍ର ଯଦି ହେଲା ସୂର୍ଯ୍ୟ, ଅନ୍ୟଟି ଶ୍ରୀମଦ ଭଗବତ ଗୀତା ବ୍ୟାସ କହିଛନ୍ତି, ଆଦିତ୍ୟ ନାମ ବିଷ୍ଣୁ ସାଗର ସୋମା ମରିଚି ମରୁତା ବର୍ଷମେ ନକ୍ଷତ୍ରାଙ୍ଗ ଆଦିତ୍ୟ ନାମ ବିଷ୍ଣୁ ଜ୍ୟୋତି ସାଗର ସୋମା।
ଆଉ ଗୋଟେ କଣ? ଆଉ ହଁ ଏଇ
ଜ୍ୟୋତିଷ ମାନଙ୍କ ଭିତରେ ରବି କହିଲେ ସୂର୍ଯ୍ୟ। ମୋ ପ୍ରଭୁର ଗୋଟିଏ ଆଖି ସୂର୍ଯ୍ୟ।
ଆଉ
ନକ୍ଷତ୍ରାଣାଂ ଶଶି, ନକ୍ଷତ୍ର ମାନଙ୍କ ଭିତରେ ଶଶି କହିଲେ ଚନ୍ଦ୍ର। ମୋ ପ୍ରଭୁର ଗୋଟିଏ ନେତ୍ର ହଉଛି ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର।
ଚନ୍ଦ୍ର ଆଉ ଚନ୍ଦ୍ର।
ମୋ ପ୍ରଭୁ ସମସ୍ତଙ୍କୁ ଦେଖୁଛି।
ହଁ ହଁ ସମସ୍ତେ
ସୂର୍ଯ୍ୟ କାହାକୁ ନ ଦେଖୁଛି, ଚନ୍ଦ୍ର କାହାକୁ ନ ଦେଖୁଛି? ଯଦି ମୋ ପ୍ରଭୁର ଦୁଇ ଆଖି ସୂର୍ଯ୍ୟ ଚନ୍ଦ୍ର, ମୋ ପ୍ରଭୁ ସମସ୍ତଙ୍କୁ ଦେଖୁଛି।
ରାଜା। ହଁ
କହୁଛୁ ଖଣ୍ଡିଆ ହାତ ଖଣ୍ଡିଆ ପାଦ, ତୁ ବୁଝିନୁ।
ଖଣ୍ଡିଆ ହାତ। ଆରେ ହଁ ଏଇ କଣ କହିଲେ?
ଶୁଣୁ, ସନ୍ତ ତୁଳସୀ ଦାସ ରାମଚରିତ ମାନସ କହିଲେ, ବିନୁ ପଦ ଚରଣ ଶୁଣଇ ବିନୁ କାନା, ଆଜି ବିନୁ ପଦ ଚରଣ ଶୁଣଇ ବିନୁ କାନା, ଆଜି କର ବିନୁ କର ନଇ ବିଧି।
ମାନସ।
ସନ୍ତ ତୁଳସୀ ଦାସ କହିଲେ, ବିନୁ ପଦ ଚଳନ ଶୁଣଇ ବିନୁ କା। ମୋ ପ୍ରଭୁର ଦୁଇ ପାଦ ଚାଲି ପାରୁଛି, ଦୁଇ ହସ୍ତ କାର୍ଯ୍ୟ କରିପାରୁଛି, ଦୁଇ ନେତ୍ର ଦେଖିପାରୁଛି।
ହଁ ଚାଲିପାରୁଛି, କରୁଛି। ହଁ
ମୋ ପ୍ରଭୁ ଠାରୁ ଶ୍ରୋତା କେହି ସଂସାରରେ ନାହିଁ, ମୋ ପ୍ରଭୁ ଠାରୁ ବକ୍ତା ସଂସାରରେ କେହି ନାହିଁ।
କଣ କହୁଛ? ମିଛ କହୁଛୁ, ମିଛ କହୁଛୁ।
ମୋ ପ୍ରଭୁର ପାଦ ଅଛି, ହସ୍ତ ଅଛି, ସବୁ ଅଛି।
ହଁ ନାଇଁ, କେମିତି ମ, କେମିତି ମ?
ଏଇ ମାମା କହିଦେଲେ ହେଇଯିବ।
ଏ ଖଣ୍ଡିଆ ଦେଖାଯାଉଛି ପରା।
ଆପଣମାନଙ୍କ ଘରେ ଜଗନ୍ନାଥଙ୍କ ଫଟୋ ରଖିଛନ୍ତି ଆପଣମାନେ,
ହଁ ଫଟୋ ଅଛନ୍ତି।
ଚିତ୍ରଟା ଅଣ୍ଟାଠୁ
ହଁ ଅଣ୍ଟାଠୁ ଉପରକୁ ନା ଆଉ
ହେଲା ଆଜ୍ଞା, ପାଦ ଅଛି କି?
ନାଇଁ, ପାଦ ଗୋଡ଼ା ଖଣ୍ଡିଆ ହାତ।
ଖଣ୍ଡିଆ ହାତ, ଠିକ ହେଇଗଲା।
ହଁ
ମୁଁ କହିବି ମୋ ପ୍ରଭୁର ପାଦ ଅଛି, ହାତ ଅଛି, ଆପଣ କଣ ଶୁଣିବେ?
ହଁ ହଁ ଆଉ
କିନ୍ତୁ ପାଦ ଅଛି, ହାତ ଅଛି,
ପାଦ ଅଛି, ଜାକି ଦେଇଛନ୍ତି କିରେ?
ପ୍ରମାଣ
ହଁ ପ୍ରମାଣ
କେମିତି?
କେମିତି ଆଜ୍ଞା?
ପୁରାଣ କଣ କହିଲା?
କଣ କହିଲେ?
କହିଲେ, ପ୍ରଭୁ ସାରଙ୍ଗ ଧର କେଉଁ ପଦ ଦେଲ ବଳି ଉପର, ଗୋବିନ୍ଦ ହେ ଗୋବିନ୍ଦ ହେ ଗୋବିନ୍ଦ ହେ, ପାଦକୁ ନମସ୍କାର ଗୋବିନ୍ଦ ହେ, ସେ ପାଦକୁ ନମସ୍କାର ଗୋବିନ୍ଦ ହେ ଗୋବିନ୍ଦ ହେ, ସେ ପାଦକୁ ନମସ୍କାର ଗୋବିନ୍ଦ ହେ।
ହଁ ହଁ
ଯାହାକୁ କହୁଛୁ ପାଦ ନାହିଁ, ମୋ ପ୍ରଭୁର ପାଦ ଥିଲା ବା ଅଛି।
ହଁ ଆଗରୁ ଏବେ ଅଛି
ସତ୍ୟ ଯୁଗରେ ବଳି ଉପରେ ପାଦଟା କିଏ ରଖେ?
ସେଇ ପ୍ରଭୁ, ସେଇ ପ୍ରଭୁ ତ।
ସେଇ ପ୍ରଭୁ କୋଦଣ୍ଡ ଧର କେଉଁ ପଦ ଦେଲ ଅହଲ୍ୟା ପର, ଶ୍ରୀରାମ ହେ ଶ୍ରୀରାମ ହେ ଶ୍ରୀରାମ ହେ, ସେ ପାଦକୁ ନମସ୍କାର ଶ୍ରୀରାମ ହେ, ସେ ପାଦକୁ ନମସ୍କାର ଶ୍ରୀରାମ ହେ। ଚାରି ଯୁଗରେ ପ୍ରଭୁ ପାଦ ଚାରି ଭକ୍ତଙ୍କ ଉପରେ ରହିଛି।
ଚାରି ଯୁଗରେ କୋଉଠି କଣ ସତ୍ୟ ଯୁଗ ଆଡୁ
ସତ୍ୟ ଯୁଗରେ ବଳି ଉପରେ ପାଦ ରଖିଲେ, ତ୍ରେତୟା ଯୁଗରେ ଅହଲ୍ୟା ଉପରେ ପାଦ ରଖିଲେ, ଦ୍ୱାପର ଯୁଗରେ କାଳିଆ ଉପରେ ପାଦ ରଖିଲେ, କଳି ଯୁଗରେ ଭଗତ ବଳିଆ ଉପରେ ପାଦ ରଖିଲେ ପଣସ ଖିଆ କଥା ଆପଣମାନେ ସବୁ ଜାଣିଛନ୍ତି।
ବଳି ପରେ। ହଁ ଦ୍ୱାପରରେ। ହଁ ଆରେ ହଁ ରେ, କାଳିଅ ନେତ୍ର। ହଁ ପଣସ ଖିଆ କଥା ଯୋଉ ଅଠା ଲାଗିଲା।
ଠିକ ଉଦ୍ୟାନରେ ପଣସ ପାଚିଛି।
ଆଉ
ପଞ୍ଚସଖାଙ୍କ ଭିତରୁ ବଳରାମ ଦାସଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି ବାପା ଜଗନ୍ନାଥ ମହାପ୍ରଭୁ।
ହଁ, ଜଗନ୍ନାଥ ସବୁଠୁ ବେଶୀ ଭଲ ପାଆନ୍ତି।
ଆଜ୍ଞା,
ଆଜ୍ଞା, ମଉସା ଜାଣିଛନ୍ତି।
ପଣସ ଖାଇବାକୁ ଯା ପହଞ୍ଚିଲେ, କହିଲେ ଗଛ ଚଢିବ କିଏ?
ହଁ, କିଏ
ଏଇଠି ବଳିଆ ବୁଦ୍ଧିଜୀବୀ କହିଲେ, ଏଇଠି ଟିକେ ପ୍ରଭୁ ଗଛ ଚଢେଇଲେ ପ୍ରଭୁର ପାଦର ସାନ୍ନିଧ୍ୟ ମୁଁ ପାଇବି।
ଚଢେଇଲେ
କହିଲେ ପ୍ରଭୁ, ମୁଁ ଗଛକୁ ଜାବୁଡ଼ି ଧରୁଛି, ଆଲିଙ୍ଗନ କରୁଛି, ଆପଣ ମୋରି ସ୍କନ୍ଧରେ ମଥାରେ ପାଦ ଦେଇକି ଯାଆନ୍ତୁ।
ଉଦ୍ଧାର ହେଲି। ପ୍ରଭୁ ଯାଆନ୍ତୁ,
ଦେଖନ୍ତୁ ବାପା, ଏ ବୁଦ୍ଧିଜୀବୀ ଚାରି ଯୁଗରେ ଚାରି ଜଣ ଭକ୍ତ ଉପରେ ପାଦ ରଖିଛନ୍ତି ମହାପ୍ରଭୁ।
ବଢିଆ ରହିବ। ହଁ,
ତାହେଲେ ଏଠି ପ୍ରଭୁର ପାଦ ଅଛି, ହାତ ମଧ୍ୟ ଅଛି।
ଅଛି ଆଉ ଅଛି ତ।
ଯଦି ମହାପ୍ରଭୁ ଥିଲା, ତାହେଲେ ମାଣିକା ଗୋପାଳୁଣୀ ଠାରୁ ପୁରାଣ କହୁଛି କାଞ୍ଚି ଯାତ୍ରା କଲା ବେଳେ ଜଗନ୍ନାଥ ବଳଭଦ୍ର ମହାପ୍ରଭୁ ଖାଇଥିଲେ ଦଧି ପାନ
ହଁ, ହଁ, ଦହି ଖାଇଲେ, ଦହି ଖାଇ ଦଧି ଖାଇଲେ ତ ଆଉ।
ଅଛି। ଦାସିଆ ନଡ଼ିଆ ହାତ ତ ନଥିଲା, ନେଲା କେ?
ହଁ, ହଁ, ଆରେ ହଉ ତ।
ପୁରାଣ କହିଦେବେ, କିନ୍ତୁ ଫିଲୋସଫି ଦର୍ଶନ
ହଁ, ଦର୍ଶନ କଣ ଦର୍ଶନ?
ଚିତ୍ରପଟ ଅଛି।
ନାଇଁ, ଦର୍ଶନ ନା ନାଇଁ,
ପୁରୀରେ ଆମେ ଦେଖିଛେ ପାଦ ଧନ ଧନ ଅଣ୍ଡା ଫିଟା ଅଛି,
ନା ଅଛି ଆଉ କୋଉଠି ଆଉ ରହିଲା?
କିନ୍ତୁ ଦୃଶ୍ୟ ହଉନି କାହିଁକି?
ଜାକି ଦେଇଛନ୍ତି କିରେ?
ଭାଇ ଉଠ।
କଣ ହେଲା? ଉଠିବି? ହଉ କହନ୍ତୁ।
ଇଏ ଜଣେ ବନ୍ଧୁ, ମୁଁ ଜଣେ ବନ୍ଧୁ ଆଜ୍ଞା, ଦୁଇ ବନ୍ଧୁ ଦେଖିଲେ ଆଗ ବା ବନ୍ଧୁ ବନ୍ଧୁ କଣ କରନ୍ତି?
ଦି ବନ୍ଧୁ ହେଲା।
ଆଲିଙ୍ଗନ।
ଆଲିଙ୍ଗନ ତ ଅଛି। ଏ ଟୁଟୁ ଭାଇନା ଦେଖା ହେଲେ, ମୁଁ ଆଜି ବହୁତ ଦିନ ହେଲା ଦେଖା ହେଇନଥିଲ, ଯେମିତି ଦେଖା ହେଇଗଲେ ରୋଡ ଉପରେ ଯେମିତି ଆଗକୁ ଡାକୁ ଡାକୁ ଦେଇକି।
ଆଚ୍ଛା ଆଚ୍ଛା, ବନ୍ଧୁ ଏ ତଳକୁ ଚାହା
ଆଜ୍ଞା ବନ୍ଧୁ, ତଳକୁ ତଳ ଆଉ ଦେଖାଯାଉଛି କୋଉଠି? ପେଟକୁ ପେଟ ଲାଗି ସାରିଲାଣି ଆରେ, ଦି ପେଟ ଯାକ ଏକାଠି ହେଇଗଲାଣି, ତଳକୁ ଆଉ ଦେଖାଯାଉନି।
ଦେଖାଯାଉ ବିଲକୁଲ। ଇଏ ହଉଛି ଏକାଦଶ। ଆମେ ହେଲେ ନକଲି ବନ୍ଧୁମାନେ। ତା ନାଁଟା ଜଗବନ୍ଧୁ।
ଆଉ
ଇଏ ଜଗତ ଯାକର ସେ ହଉଛି ବନ୍ଧୁ।
ବନ୍ଧୁ ନା
ଜଗବନ୍ଧୁ ଆଲିଙ୍ଗନ କରୁଛି ଜଗତ ବନ୍ଧୁ।
ବାহ, କେମିତି
କେମିତି ବାବା? ଜଣେ ବନ୍ଧୁକୁ ଜଣେ ବନ୍ଧୁ ଆଲିଙ୍ଗନ କଲାବେଳେ ବାହୁକୁ ଦେଖିବାକୁ ପଡିବ।
ବା
କାଳିଆର ଚିତ୍ରପଟ ଆପଣ ଦେଖନ୍ତୁ।
ଠିକ
କାଳିଆ ସଦା ସଦା ବାହୁକୁ ଦେଖିଛି, ଭଗତ ବନ୍ଧୁମାନଙ୍କୁ ଆଲିଙ୍ଗନ କରିବା।
ଷ୍ଟ୍ରଙ୍ଗ କରି ଆଉ କରୁଛି ତ ଆଉ।
ଆମେ ସିନା ଜଣେ ବନ୍ଧୁ ଆଲିଙ୍ଗନ ସରିଲା, କଥା ସରିଲା, ଅହରହ ଭକ୍ତ ବନ୍ଧୁମାନେ ଚାଲିଛନ୍ତି।
ହଁ ହଁ,
କାଳିଆ ପାଖରେ ଆଉ ସମୟ ନାହିଁ ବାହୁକୁ ତଳେ ପକେଇବା।
ବେଳ ନାହିଁ। କହିବ ବୋଧେ ତା ପଛକୁ ତା ପଛକୁ ତା ପଛକୁ ଲାଗିଛନ୍ତି ସଦାବେଳେ ମୁଠା କରି।
ଅହରହ ଟେକିଛି, ମୁଠା କରିଛି। ଆମେ ଗୋଟେ ଅଙ୍ଗୁଷ୍ଠି ନାହିଁ, ମୁଠା କାହିଁ କରିଛି କାଳିଆ?
ହଁ, ପଇସା ଦବ ବୋଲି ବୋଧେ। ଆଉ
ବିଦେ ବିଦେ
ନା, କାହିଁକି ମୁଠା କରିଛି?
ହଁ, କାହିଁକି
ଜଣେ ଡ୍ରାଇଭର ଭାଇ ଗାଡି ଚଳେଇବାକୁ ହେଲେ ଷ୍ଟେରିଂ ଧରିବାକୁ ପଡେ।
ହେଲେ ମୁଠାଟାକୁ ଟାଣ କରିବାକୁ।
ମା ଏ କାଳିଆ ସଂସାରର ଅସଲ ଡ୍ରାଇଭର, ଏ ଷ୍ଟେରିଂ ଧରିଛି।
ହଁ, ଆଉ ଡ୍ରାଇଭର ଆଉ କଣ ସେମିତି। ଆଚ୍ଛା, ଗାଡି ଥିବ ତ?
ଅଛି,
ଆଚ୍ଛା, କଣ୍ଡକ୍ଟର ଥିବେ, ହେଲ୍ପର ଥିବେ।
ଅଛନ୍ତି, ସବ ଅଛନ୍ତି।
ଆଚ୍ଛା, କାଳିଆ ଯଦି ଡ୍ରାଇଭର, ତା ଗାଡି କିଏ?
ଏ ବିରାଟ ସଂସାରଟା ହଉଛି କାଳିଆର ଗାଡି।
ସଂସାରଟା ଗାଡି। ହେଲା ରେ, ହେଲା ହେଲା ହେଲା। ଆଚ୍ଛା, ପାସେଞ୍ଜର
56 କୋଟି ପ୍ରକାର ଜୀବ ଜଗତ କାଳିଆ ଗାଡିରେ ପାସେଞ୍ଜର,
ମାନେ ଆମେ ସବୁ ପାସେଞ୍ଜର, କାଳିଆ ହେଲା ଡ୍ରାଇଭର, ଜଗତଟା ହେଲା ଗାଡି।
ଡ୍ରାଇଭର,
ଆଚ୍ଛା, କଣ୍ଡକ୍ଟର?
କଣ୍ଡକ୍ଟର କିଏ ସେ?
କଣ୍ଡକ୍ଟର କିଏ କହିଲୁ? ତାଙ୍କ ବଡ ଭାଇ ବଳରାମ। ହେଲ୍ପର କିଏ କହିଲୁ? ମା ସୁଭଦ୍ରା। ଟିଂ ଟିଂ କରୁଛନ୍ତି।
ଦେଖ କଣ କହିବା,
ଦି ଚାରି ଜଣ ଲୋକ ନହେଲେ ଗାଡ଼ିଟା କେମିତି ଚାଲିବ? କଣ ପଇସା ଅଛନ୍ତି।
ସେଠି କ୍ୟାସିୟର ଜଣେ ଅଛନ୍ତି,
କିଏ ସେ ମଣିଷ?
ଲୋକନାଥ, ଲୋକନାଥ ମହାପ୍ରଭୁ ଭଣ୍ଡାର ରକ୍ଷକ ସିଏ ନା ଲୋକନାଥ।
ସେଇ ଭଣ୍ଡାର ରକ୍ଷକ ସେ। ଆଉ
ଯାଅ ବାପା, ଏଇଠି ବୁଝିଲା କାଳିଆର ମହିମା ଅଛି।
ହଉ ହଉ, ବୁଝିଲା। ହଁ ହଁ
କିନ୍ତୁ ଏଇଠି ଝିଅଟି ବିଚାର କଲା, ଇଏ ଯୁବକର ଜ୍ଞାନ ଅଛି, ୟାକୁ ଆଉ କିଛି ବି ପାଠ ପଢେଇ ଦେଲେ ଇଏ ସଂସାରରେ ଜଣେ ପରମ ଭକ୍ତ ଭାବରେ ଛିଡା।
ହଁ, ଜ୍ଞାନ ଅଛି ରେ। ହଁ ହଁ, ନିଶ୍ଚିତ।
କହିଲେ ବାବୁ, ତମେ କେତେ କଥା କାଳିଆ ବିଷୟରେ କହିଲ, କିନ୍ତୁ କାଳିଆକୁ ତମେ ଦେଖିନ।
କଣ ହେଲା? ହଁ, ଏଇ ନାରୀ, ଏ
ଅସଲ କାଳିଆକୁ ରଖିଛି।
ତୁ କାଳିଆକୁ ରଖିଛୁ ମାନେ ତୋ ପାଖରେ,
ହଁ, ଅସଲ କାଳିଆ ବଳିଆ ମୋରି ଘରେ ଅଛନ୍ତି।
ତୋ ଘରେ ଅଛନ୍ତି?
ହଁ, କାହିଁକି
ଏ ମିଛ କହୁଛୁ ବେ। ମୁଁ ଯାଉଛି ମନ୍ଦିର ଭିତରେ ତାକୁ ଦେଖିକି ଆଉଛି, ତୋ ଘରେ କୋଉଠି କାଳିଆ ଅଛି?
ମୋ ଘରେ ଅଛନ୍ତି, କଥା କହୁଛି, ପ୍ରସାଦ ଦଉଛି, ନିଶ୍ଚିତ।
ତୋ ଘରେ କୋଉଠି ଆଉ ରହିଲେ? ଆଚ୍ଛା, ତୋ ଘରକୁ ଗଲେ ଦେଖେଇ ପାରିବୁ? ସତ କହୁଛୁ ନା ମିଛ କହୁଛୁ?
ହଁ, ନାଇଁ, ଧରିଲା ହସ୍ତକୁ ଚାଲିଲା ବାପା।
ତାହେଲେ ମୁଁ ଆଉ ମନ୍ଦିରକୁ ଯିବିନି, ଏଇଠୁ ତୋ ସାଙ୍ଗରେ ଯିବି। ଏଇ
ଯୁବତୀ ଜଣକ ଘରେ ପହଞ୍ଚିଗଲା ଭାଇ।
ହଁ, ପାରିଲା।
ଆସନ ଗୁଡ଼ିଏ ପାରିଦେଲା, ଦୀପାଳି ଲଗେଇଦେଲା ନନା।
ବାহ,
ଗୋଟିଏ ପଟେ ବସିଲେ ଯୁବତୀ ଜଣକ, ଗୋଟିଏ ପଟେ ଯୁବକ, ମଧ୍ୟରେ ଅଛି ଦୀପାଳି ଜଳୁଛି।
ଏଇ ଦୀପାଳି।
ଯୁବକ କହିଲା, ଟିକେ ଶୀଘ୍ର କାଳିଆ ବଳିଆକୁ ଦର୍ଶନ କରିବି।
ହଁ, ଆରେ ବେଗେ ଦେଖା, ମୁଁ ଯିବି ସିଆଡ଼େ, ମୋର ବହୁତ କାମ।
ଝିଅଟି କହୁଛି, ଭଞ୍ଜ ସାହିତ୍ୟ
ହଁ, ଭଞ୍ଜ ସାହେବ ହେଲା ନା।
କହିଲା, ବସତି ତୁମ୍ଭ ଦେବତା ଶମ୍ଭୋ। ବସନ୍ତି ତୁମ୍ଭ ଦେବତା ଶମ୍ଭୁ ବକ୍ଷସ୍ଥଳ।
ହଁ, ହଁ,
ହେ ଯୁବକ, ଯୋଉ କାଳିଆ ବଳିଆକୁ ଦେଖିବା ପାଇଁ ଏତେ ଉଚ୍ଛନ, ଦୂରରେ ସେ ନାହିଁ, ମୋରି ପାଖରେ ଅଛନ୍ତି।
ବୁଝ ନାହିଁ ତୋରି ପାଖରେ ଏ
କୋଉଠି? ମୋ ବକ୍ଷ ଦେଶରେ ବିରାଜମାନ କରିଛନ୍ତି।
ବକ୍ଷ ଦେଶରେ। ହଁ, ଦେଖିଲେ।
ଦେଖନ୍ତୁ ନନା, ଏତିକି କଥା ଯୁବକ ଶୁଣିଲା, କହିଲା, ୟା ବକ୍ଷ ଦେଶ ଯଦି କାଳିଆ ବଳିଆ, ମୁଁ ଦର୍ଶନ କରିବି।
ହଁ ହଁ, ମୁଁ ଟିକେ ଦେଖିବି ଆଉ।
ଭଞ୍ଜ କହିଲେ, ଯୁବକ ହେଳା କଲାନି, କହିଲେ, ବା ସାନ୍ଦର କରି ବିଗ୍ରହ ଦେଖି ପୟୋଧର କହିଲା, ହେ ହରି ହର ମତେ କୃପା କର।
କଣ କଲା?
କହିଲା, ହେ ହରି ହର ମତେ କୃପା କର। ଝିଅଟିର ବକ୍ଷ ଦେଶର ବସନକୁ ପଣ୍ଡିତ ଅନ୍ତର କରିଦେଲା ଯୁବକ।
ଏ
ଦେଖିଲା ସୁନ୍ଦର ପୟୋଧର।
ହଁ,
ଭଞ୍ଜ ଭଳି କବି ଆଉ ମିଳିବେ କୋଉଠି?
କୁଆଡୁ କୁଆଡୁ ନାଁ ପରା ଭଞ୍ଜ। ଆଉ
ଯିଏ ଯେତେ ଯାହା ଦେଖନ୍ତୁ, ସମସ୍ତେ ଭଞ୍ଜଙ୍କ ତଳେ ନା।
ଆଉ କଥାରେ ନାହିଁ, କଦଳୀ ଡାକରେ ମଞ୍ଜ,
ବାସ୍।
କବି ଭିତରେ ଭଞ୍ଜ, ନାରୀ ଭିତରେ
ହଁ, ଆଉ ସେଇଟା ବନ୍ଦ କରେ।
ଦେଖନ୍ତୁ ଆଜ୍ଞା ଜ୍ଞାନୀ ମଣ୍ଡଳୀ, ଦେଖିଲା ସୁନ୍ଦର ପୟୋଧର, ସବୁଦିନ ମନ୍ଦିରକୁ ଯାଉଛି, କାଳିଆର ଚକା ଚକା ନେତ୍ରକୁ ଦର୍ଶନ କରୁଛି।
ହଁ ହଁ, ଆଉ ଯାଉଛି। ହଁ, ଦର୍ଶନ କରୁଛି ତ।
କିନ୍ତୁ ଏ ନାରୀର ବକ୍ଷ ଦେଶରେ କାଳିଆର ଚକା ଚକା ନେତ୍ର ବିରାଜମାନ କରୁଛି,
ହଁ
ଅଛି ତ।
ଏ ସୁନ୍ଦର କଥା।
ହଁ ହଁ,
ଏ ତ କଥା କହୁଛି, ପଥ ଦେଖାଉଛି, ମୁଁ କାହିଁକି
ବାহ,
ଆଉ
ସବୁଦିନ ମନ୍ଦିର ଯିବି?
କଣ ଦରକାର ୟାରି ପାଖରେ ତ କାଳିଆ।
ୟା ବକ୍ଷ ଦେଶରେ ତ କାଳିଆର ଚକା ଚକା ନେତ୍ର ଅଛି।
ଆଉ କଣ କଲା?
କଲା କଣ ବାପ? ଗୋଟେ ଚତୁଷ୍ପଦୀ ଧାଡ଼ିଏ ପଢିବି।
ହଉ ହଉ,
ହେଇଯାଉ।
ବାନ୍ତ ଦାସ ଝିଅଟି କହୁଛି, ପୁରା ଆସ ଦର୍ଶନ କରିବ ହେ ମହିଧର।
ସବୁ ବୁଝି। ହଁ ହଁ
ଆସ ଦର୍ଶନ କରିବ। ହେ ଯୁବକ, ତ୍ରିଦେବ ଅଛନ୍ତି ପାଶେ ନୀଳାଚଳେ କିପା ଯିବ?
ହଁ ହଁ,
ମୋରି ପାଖରେ ତିନି ଦେବତା ଅଛନ୍ତି, ନୀଳାଚଳ ଧାମ କାହିଁକି ଗଲେନି?
ଆଉ
ବ୍ରହ୍ମା ଯେ ଚତୁରାନନ ଚତୁରୀ ଅଟେ ମୋ ନାମ, ବ୍ରହ୍ମା ଯେ ଚତୁରାନନ ଚତୁରୀ ଅଟେ ମୋ ନାମ, ଚତୁରୀ ଅଟେ ମୋ ନାମ। ମୋ ନାମ ଗତି ତାଙ୍କର ଓରଫେ ସମ୍ଭବ। ଦେଖନ୍ତୁ, ମୋ ପାଖରେ ବ୍ରହ୍ମା ଅଛନ୍ତି।
ହଁ,
ବାସ୍, ବ୍ରହ୍ମାଙ୍କର
ହଁ ହଁ, ବ୍ରହ୍ମା କେମିତି ତୋ ପାଖରେ ବସିଥିବ?
ବ୍ରହ୍ମାଙ୍କର ଅନ୍ୟ ନାମ ହଉଛି ଚତୁରାନନ, ଚାରିଟା ମୁଖ ଚତୁରାନନ।
ଚତୁରାନନ ହରେ
ମୋ ନାମଟା ହଉଛି ଚତୁରୀ।
ଚତୁରାନନ।
ମୁଁ କାହିଁ ବ୍ରହ୍ମାଙ୍କ ସହିତ ସମାନେ?
ଏ
ବ୍ରହ୍ମା ସୃଷ୍ଟି ସର୍ଜନା କରନ୍ତି, ଏ ସୃଷ୍ଟି ସର୍ଜନା କରିବାରେ ମୋର କିଛି ଅବଦାନ ଅଛି।
ହଁ ହଁ, ଅଛି।
ମୁଁ ମଧ୍ୟ ପୁତ୍ର କନ୍ୟା ଜନ୍ମ ଦେଇ ସଂସାରକୁ ରକ୍ଷା କରୁଛି।
ଆରେ ତୁ ତ ଅରିଜିନାଲ ବ୍ରହ୍ମା ତାହେଲେ।
ବ୍ରହ୍ମାଙ୍କର ଯାହା ଅଛି ମୋ ପାଖରେ ତାହା ଅଛି।
ହଁ, ସେଇଆ।
ପୁରା ବିଷ୍ଣୁ ଯେ ଘନ ବରଣ ଘନ କେଶୀ ମୋର ନାମ, ଘନ କେଶୀ ମୋର ନାମ।
ଏଇଥିପାଇଁ ତାକୁ ଘନବର୍ଣ୍ଣ କୁହାଯାଏ। ମୋ ପାଖରେ ମଧ୍ୟ ସେ ଉପମା ଅଛି, ମତେ କୁହାଯାଏ ଘନ କେଶ।
କଣ ଘନ କେଶରେ?
ମେଘର କାନ୍ତି ସହିତ ମୋ କେଶର କାନ୍ତି ମିଶ୍ରଣ ଥିବାରୁ ଏ ସଂସାର ମତେ କୁହନ୍ତି ନାରୀମାନଙ୍କୁ ଘନ କେଶ।
ହଁ, ହେଇ, ହଁ
ବଂଶୀ ସ୍ୱରରେ ସିଏ ବିଶ୍ୱକୁ ମୋହନ କରନ୍ତି, ମୁଁ ମଧ୍ୟ ମୋହିପାରେ।
ହଁ, ମୋହିପାରେ,
ମୋର ବୀଣାର କଣ୍ଠରେ, ମଧୁର କଣ୍ଠରେ, କୋକିଳ କଣ୍ଠରେ ମୁଁ ମଧ୍ୟ ସଂସାରକୁ ବଶ କରିପାରେ।
କୋକିଳ, ହଁ, ମୋହିତ କରିପାରେ। ବାह ବାବା,
ଏଠି ଶିବ ମଧ୍ୟ ଅଛନ୍ତି।
ହଁ, କିଏ?
ଶିବ କିଏ ନା ହର।
ହର
ନାରୀମାନଙ୍କର କୁଚପନ୍ଥୀ କି କୁହାଯାଏ ଶଙ୍କର ସ୍ତନା।
ଶଙ୍କର ସ୍ତନା।
ଏଠି ବ୍ରହ୍ମା ଅଛନ୍ତି, ଏଠି ବିଷ୍ଣୁ ଅଛନ୍ତି, ଏଠି ଶିବ ଅଛନ୍ତି।
ହେଇ, ଏଇଠି ସବୁ ସମସ୍ତେ ଏଇଠି ଅଛନ୍ତି।
ବୁଝିଗଲା ସେଦିନ ମା ଯୁବକ ନା, ମୁଁ କଣ ଖାଲି ଅନେଇଛି ତାହାକୁ
ହଁ, ଯୁବକ, ହଁ,
ସେଦିନ ଛାଡ଼ିକି ତମେ ଆଇଲ ଅନଉଛ ନା, ମୋର କଣ ଅଛି?
ଆମକୁ ଭୋକ ହଉଛି, ଆମେ
ମୁଁ ପାଲାକୁ ଦେଖିବି ନା ମୁଁ ସେ ଖାଲି ତାହାକୁ ଅନେଇବି?
ହଁ ହଁ, ହେଇ,
ବିଦଗ୍ଧ ମଣ୍ଡଳୀ, ତମେ ଯିବା କଥା ସ୍ୱାଇଁ ଘରକୁ ଗଲେ ଠିକ। ଆଚ୍ଛା, କହିଲେ ଶାସ୍ତ୍ରକାର, ଦେଖନ୍ତୁ ମା ପଦରେ ନାହାନ୍ତି
ହଁ ହଁ, ବାସ୍, ନାଇଁ ନାଇଁ, ଘନ କେଶ।
ଆସିଛନ୍ତି। କଲା କଣ ଯୁବକ କହିଲା, ମୁଁ ସମସ୍ତଙ୍କୁ ଏଇଠି ଦର୍ଶନ କରୁଛି।
ହଁ ହଁ, ଏଇ
କହିଲା ଫୁଲମାଳ ଦେବା ଦରକାର, ଗୋଟିଏ ଗୋଟିଏ ଧ୍ୟାନ ପଡ଼ିଲା, ମାଳ ଗୋଟିଏ ଗୋଟିଏ ଦେଲା।
ନାହିଁ ନାହିଁ, ହଁ, ଦେଲା।
କହିଲେ କଦା ଦିଦି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭି ନାରୀ ବଦନ କମଳା ସ୍ୱାଦୁ ମଧୁ ରମା ବ୍ରହ୍ମା ସୁରପତೈ ଗଣେଶାଜିତ ପଦ ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁଗୁତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରତେ ଭଦ୍ରାୟା ବାମ ଭାଗେ ରଥ ଯୁକ୍ତଂ ବ୍ରହ୍ମାରୁଦଣ୍ଡ ମଣ୍ଡିତಂ ଦେବାନାଙ୍ଗ ସାରମେକଂ ସଦନ ପରିବୃତଂ ବ୍ରହ୍ମଦାରୋ ସ୍ମରାମି। ଶଙ୍ଖାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ।
ନାହିଁ, କଣ କରିବି?
ଦେଖ,
ତାର ଭକ୍ତି ଅଛି।
ସାର୍ଟ ଖୋଲା ହଉଛି।
ଆଏ କନା ପଟା ଯାହା ତ ଥିଲା, ଯାହା ଦେଲି, ସବୁ ଯାକ ନଦି ସାରିଲାଣି। ଆଉ କଣଟା ଅଛି? ସାର୍ଟଟାକୁ ଟେକିଦେବି, ଦେଇଦେବି।
ତାପରେ
ମାଲୋ ମାଲୋ, କନା ଖାଇ ଠାକୁରାଣୀ ମା ବୁଝ ବାଲାନି।
କଣ ଯେତେ ବାପା ଫୁଲମାଳ ନେଇଥିଲା,
ହଁ ହଁ,
ମନରେ ବିକାର ନାହିଁ।
ମା କଣ ଫୋପାଡ଼ି ପକଉଛି?
ଜୀବନ ସବୁ ଫୁଲମାଳ ଦେଇଦେଲା। ସେଦିନ ନାରୀର ବକ୍ଷ ଦେଖିଲା ଜଗା କାଳିଆର ନେତ୍ରସ୍ଥଳୀ, ଧ୍ୟାନ ଗୋଟିଏ ଗୋଟିଏ କରି ସମସ୍ତ ମାଳ ଦେଇଦେଲେ।
ହଁ ହଁ, ଚକା ଚକା ଆଖି। ହଁ,
ସେଇଦିନଠୁ ମା ରହିଲେ ଯୁବତୀ ପାଖରେ ଯୁବକ ଜଣ।
ସେ ଯୁବକ ଆରେ
ତାହେଲେ ଯୁବତୀ କିଏ, ଯୁବକ କିଏ?
କିଏ ସେ ଆଜ୍ଞା?
ଏ ଯୁବକ ଜଣ ହଉଛନ୍ତି ଏରବଙ୍କ ଶାସନରେ ଘର, ଯାଙ୍କର ବାପାଙ୍କ ନାମ ହଉଛି ମା
ଘର ହଁ,
ହଳଧର ଦାସ,
ହଳଧର ଦାସ, ପୁଅ ନା ବଳରାମ ଦାସ, ଭକ୍ତ ବଳରାମ।
ପୁଅ ନାଁ ହଉଛି ବଳରାମ ଦାସ। ଏ ଝିଅଟି
ଏଇ
ଯମୁନା ବେଶ୍ୟା।
ଯମୁନା ବେଶ୍ୟା।
ଇଏ ସଂସାରକୁ ବେଶ୍ୟା ମାନେ ଉଦ୍ଧାର କରିଛନ୍ତି।
ଏଇ ଉଦ୍ଧାର କରିଛନ୍ତି ନିଶ୍ଚିତ ମା।
ବେଶ୍ୟାକୁ ସିନା ଆମେ ନିନ୍ଦା କରୁଛେ, ତା ନୁହଁ।
ନାଇଁ ନାଇଁ, ସବୁ ବେଶ୍ୟା।
ବେଶ୍ୟା ନଥିଲେ ବାପା ସଂସାର ନଥାନ୍ତା।
ନାଇଁ ନାଇଁ
ପୁରା ବେଶ୍ୟା ଥିଲା ଯେ ଜଳତା
ବାବା।
ଯାଲାଗି ବିଶ୍ୱକରତା। ଆଜି ନମହରତେ ଅବତୀର୍ଣ୍ଣ ହୋଇଲେ ମହେ। ଜଳତା ବେଶ୍ୟା ଥିଲା ସଂସାର, ଯଦି ଜଳତା ମା ନଥାନ୍ତା ରାମ ସୃଷ୍ଟିକୁଳ ଆସି ନଥାନ୍ତା।
ଏ ରଘୁବଂଶ ରହିନଥାନ୍ତା।
ଠିକ ନାହିଁ?
ହଁ,
ଜଳତା ବେଶ୍ୟା ଲାଗି ଋଷ୍ୟଶୃଙ୍ଗ ଅଣାଗଲା, ଯଜ୍ଞ କରାଗଲା, ରାମ ରଘୁନାଥ ଜନ୍ମ।
ବେଶ, ହଁ ହଁ, ଜନ୍ମ ହେଲେ।
ଏ ଜରତା ବେଶ୍ୟାର ଯୋଉ କର୍ମ ରହିଛି ରାମାୟଣ ପୃଷ୍ଠରେ ସ୍ୱାଗତ କରିବି।
ହଉ। ହଁ, କରିଦେବି ନା।
ଗୋଟେ ବେଶ୍ୟା ଥିଲା ଚିନ୍ତାମଣି ପାଇଲା ପ୍ରଳୟ ଘରେ। ମଙ୍ଗଳ ମନ୍ଦିରେ ନପାରେ ରହେ। ଚିନ୍ତାମଣି ନାମ୍ନୀ ଜଣେ ବେଶ୍ୟା ଥିଲା, ମହାପ୍ରଭୁ ସେ ଜାଣିଛନ୍ତି।
ହଁ,
ଯୋଉ ଚିନ୍ତାମଣି ଲାଗି ବିଲ୍ୱ ମଙ୍ଗଳ ଭଗବାନ କୃଷ୍ଣଙ୍କୁ ପାଇ ଶ୍ରେଷ୍ଠ ଭକ୍ତ ରୂପରେ ପରିଚିତ ହେଲେ, ଲେଖିଲେ
ବିଲ୍ୱମଙ୍ଗଳ ସାନ୍ନିଧ୍ୟ ଲାଭ ଆଉ କୃଷ୍ଣ କର୍ଣ୍ଣାମୃତ ନାଥ ବବ୍ବର
କୃଷ୍ଣ କର୍ଣ୍ଣାମୃତ ନାଟ। ଯୁଗେ ଯୁଗେ ବେଶ୍ୟାମାନଙ୍କର ଅହେତୁକି ରହିଛି କୃପା ଏ ସଂସାର ପ୍ରତିପନ୍ନୀତି।
ଏଇ ତୁଳସୀ ଦାସ ତାଙ୍କ ସ୍ତ୍ରୀ ଯୋଗୁଁ।
ତୁଳସୀ ଦାସ ଦେଖନ୍ତୁ, ହଁ, ନାରୀ ଲାଗି ସଂସାର।
ଆଉ
ନାରୀ ଯୋଉଦିନ ସଂସାରକୁ ରକ୍ଷା କରିବାକୁ ଚିନ୍ତା କରିବେ ସେ ରକ୍ଷା, ଯୋଉଦିନ ଧ୍ୱଂସ।
ରକ୍ଷା ହବ।